Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଜ୍ୟାମିତି ବହିର, ମାନେ ଜୋମେଟ୍ରି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟରେ ଆମେ ଏକ୍ସରସାଇଜ୍ 1A କରୁଛେ। କ'ଣ 1A ବିଷୟଟାକୁ ଆମେ କରୁଛେ। ତେବେ ଷ୍ଟୁଡେଣ୍ଟ, ଆମେ 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିସାରିଛେ। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓରେ ଲାଇକ୍ କରିବେ ଏବଂ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି, ସେ ହୋମୱାର୍କ ମଧ୍ୟ ଘରେ କରିକି ମଧ୍ୟ ହ୍ୱାଟ୍ସଆପ୍ରେ ଫଟୋ ପଠାଇବେ। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ନେଇକି ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନୋ ଡିସ୍କସନ୍, ନୋ ବିଲକୁଲ କିଛି ଡିସ୍କସନ୍ କରିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା। ତେବେ ନିମ୍ନ ଚିତ୍ରରେ L1, L2, L3 ସମାନ୍ତର ସରଳରେଖାରେ ଅଛନ୍ତି। L1, L2, L3 ତିନୋଟି ଯାକ ବାହୁ ସମାନ୍ତର ସରଳରେଖା ଅଟନ୍ତି ଏବଂ T1 ଏବଂ T2 ଦୁଇଟି ଯାକ ଛେଦକ ଅଟନ୍ତି। ସେ ପୁଣି କ'ଣ କହୁଛି? AB is equal to BC ଅଟନ୍ତି। ଏଇଟା ସେ ଆପଣଙ୍କୁ ପ୍ରଥମରୁ ଦତ୍ତ ଦେଇଦେଉଛି କି AB is equal to BC। ସବୁ ଗଣିତରେ ତ ଆପଣଙ୍କୁ ଏଇଟା ଦତ୍ତ ଦେଇଥିବ, ତା ବାଦ ଆଉ କିଛି ଦତ୍ତ ଦେଇଥିବ, ସେଇଟା ହେଉଛି AB is equal to BC। Okay, ଏଇ ପାର୍ଟଟା is equal to ଏଇ ପାର୍ଟଟା ବୋଲି ସେ କହୁଛି। କିନ୍ତୁ ପ୍ରମାଣ କ'ଣ କରିବାକୁ କହୁଛି? 2BE, ମାନେ ଏଇ ଯେଉଁ BE ର ଦୈର୍ଘ୍ୟ, ଧନ୍ୟ ସପୋଜ BE ର ଦୈର୍ଘ୍ୟ ହେଲା 10। ସେ କ'ଣ କହୁଛି? ପ୍ରମାଣ କର ନା AD ମିଶାଣ CF। ଯଦି ଏଇଟା 3 ହେଇଥିବ, ଏଇଟା 7 ହେବାକୁ ବାଧ୍ୟ, ଏଇଟା 4 ହେଇଥିବ, ଏଇଟା 6 ହେବାକୁ ବାଧ୍ୟ। କାହିଁକି ସେ ଏଇପଟ ସାଇଡ଼୍ ଆଉ ଏଇପଟ ସାଇଡ଼୍ ମିଶେଇକି ମଧ୍ୟ କହୁଛି 10 ହେଇଥିବା ଦରକାର, ମାନେ ମଝିଟା ହେଇଥିବା ଦରକାର। ତେବେ ଏଇଟା ପ୍ରମାଣ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଉଛି, ଯେପର୍ଯ୍ୟନ୍ତ ଆପଣ କିଛି ଅଙ୍କନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଏଥିରୁ କ୍ଲୁଜ୍ ନାହିଁ। ଆପଣ 100% ସିଓର ହେଇପାରିବେ କି ଏଇଟା ଏଇଟା ସହିତ ମିଶିଲେ ଏଇଟାର ହିଁ ଡବଲ୍ ହେବ। କାହିଁକି? ଅଟୋମେଟିକ୍ ଏଇଟା ଆପଣମାନେ କୋଶ୍ଚିନ୍ ପରେ ଜାଣିପାରିବେ। ସିମ୍ପଲି ଖାଲି ଏତିକି ଗୋଟେ ଲାଇନ୍ ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବାକୁ ପଡ଼ିବ? ଆଉ ଅଙ୍କନ କରିସାରିଲା ପରେ ମୁଁ ଆଗ ଟିକେ ହିଣ୍ଟସ୍ ଦେଇଦେଉଛି, ତାପରେ ପଢ଼ିବା। କୁହନ୍ତି ନା, ବିଷୟ ଭିତରକୁ ଯିବା ପୂର୍ବରୁ ଯଦି ଆପଣମାନେ ସରଳ କଥା, ସମ୍ୟକ କଥା ଜାଣିଯିବେ, ତାହେଲେ ଆପଣ ଭଲରେ ବୁଝିପାରିବେ। ଏଇଠି ଏତିକି ଅଙ୍କନ କରିବେ। ଆଉ ଆପଣ ଯଦି ପ୍ରମାଣ କରିପାରିଲେ ଏଇ ଯେଉଁ ଛୋଟିଆ ସାଇଡ଼୍, ଏଇଟାକୁ ସପୋଜ ଗୋଟେ ପଏଣ୍ଟ ନେଇଯାଆନ୍ତୁ, ଏଇଟାକୁ ସପୋଜ ଗୋଟେ ପଏଣ୍ଟ ନେଇଯାଆନ୍ତୁ, ଏଇ ଯେଉଁ ଡି ଏକ୍ସର ଦୈର୍ଘ୍ୟଟା ଯଦି ପ୍ରମାଣ କରିଦେଇ ପାରିଲ YF ବୋଲି, ତାହେଲେ ଆପଣମାନେ 100% କରିପାରିବେ ଏଇ ଗଣିତକୁ। କେମିତି ନା ଏଇ ଲାଇନ୍କୁ ମିଶାଇବେ, ଏଇ ଲାଇନ୍କୁ ମିଶାଇବେ, ଏଇଟାକୁ ଏଇଟାକୁ ଫେଡ଼ିକି ଲେଖିବେ, ଏଇଟାକୁ ଏଇଟାକୁ ମିଶାଇକି ଲେଖିବେ, ଅଟୋମେଟିକ୍ ତାର ଆମେ ସମାଧାନ କରିପାରିବା। ଏତେ ଗହୀରକୁ ଯିବାନି। ଆମେ ସିମ୍ପଲି କ'ଣ କହୁଛେ? ଖାଲି ଅଙ୍କନ କରନ୍ତୁ ଏଇଟାକୁ ଏବଂ ପ୍ରମାଣ କରନ୍ତୁ କି ଏଇ ଯେଉଁ ସାଇଡ଼୍ଟା ରହିଲା ୟା ସହିତ ସମାନ ବୋଲି, YF is equal to DX ବୋଲି ପ୍ରମାଣ କରିଦେଲେ ଆପଣମାନେ ଏଟାକୁ ସିମ୍ପଲ୍ ୱେଜ୍ରେ ପ୍ରମାଣ କରିପାରିବେ। ତେବେ ସେଇଟାକୁ ପ୍ରମାଣ କରିବା ପୂର୍ବରୁ ଆପଣଙ୍କୁ ଆଉ କ'ଣ ଜିନିଷ ଦରକାର ପଡ଼ିବ ନା, ଏଇଠି ଯେଉଁ ଯୋଡ଼େ ଛୋଟ ଛୋଟ ତ୍ରିଭୁଜ ଆସୁଛି ନା, ସେଇ ତ୍ରିଭୁଜ ଦୁଇଟା ଯାକୁ ସଦୃଶ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ଦୁଇଟା କୋଣ ବା ଗୋଟେ ବାହୁ କିମ୍ବା ଦୁଇଟା ବାହୁ ଗୋଟେ କୋଣ କି କୌଣସି ସକ ବା ଫର୍ମୁଲା, କିଛି ବି ଫର୍ମୁଲା ପକେଇକି ଆପଣ ପ୍ରମାଣ କରିଦିଅନ୍ତି, ତାହେଲେ 100% ଏଇଟା ସହିତ ଏଇଟା ସମାନ ହେଇଯିବ। ତ ସେଇ ଅନୁସାରେ ଆପଣମାନେ ଏହାକୁ ପ୍ରମାଣ କରିପାରିବେ। ତେବେ ଚାଲିବା, ଷ୍ଟାର୍ଟ କରିବା। କେମିତି ବୁଝିକି ଲେଖିବା? ଓକେ, ଦେଖନ୍ତୁ, ଆପଣଙ୍କୁ ଦତ୍ତ ଯାହା ଯାହା ଦେଇଛି ସେଇଆ ୟୁଜୁଆଲି ଲେଖିବାକୁ ପଡ଼ିବ। ତିନୋଟି ଯାକ ସମାନ୍ତର ସରଳ ରେଖା ଅଛନ୍ତି, ତାକୁ ଦେଖେଇବାକୁ ପଡ଼ିବ। ଦୁଇଟି ଯାକ ଛେଦକ ବିନ୍ଦୁ ଅଛନ୍ତି, ଛେଦକ ରେଖାଖଣ୍ଡ T1 T2 ମଧ୍ୟ ଦେଖେଇବାକୁ ପଡ଼ିବ। ତେବେ ସେ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ ଛେଦ କରିଛନ୍ତି, ସେଇଟା ଆପଣମାନେ ଦେଖେଇବେ। କ'ଣ କ'ଣ ନା T1ଟା L1, L2, L3ରେ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି ନା ଏ ବିନ୍ଦୁରେ, ବି ବିନ୍ଦୁରେ, ସି ବିନ୍ଦୁରେ। ଦେନ୍ T2ଟା କେଉଁ କେଉଁ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ, ଇ ବିନ୍ଦୁରେ ଆଉ ଏଫ୍ ବିନ୍ଦୁରେ। ତାପରେ ଆପଣଙ୍କୁ ଏକ୍ସଟ୍ରା କିଛି ଦତ୍ତ ଦେଇଥିଲା, ସେଇଟା ମଧ୍ୟ ମେନସନ୍ କରିବେ। ଦତ୍ତ ମାନେ କ'ଣ? ଆପଣଙ୍କୁ କିଛି ଜିନିଷ ଜଣେଇଛି, ସେ ଜିନିଷଟା ମଧ୍ୟ ଆପଣ ଦେଖାନ୍ତୁ, ତାକି ପରୀକ୍ଷକକୁ ଆଉ କୋଶ୍ଚିନ୍ ଦେଖିବାକୁ ପଡ଼ିବ ନାହିଁ। Because ଆପଣ ତ ପରୀକ୍ଷା ଖାତାରେ କୋଶ୍ଚିନ୍ ଲେଖିବେ ନାହିଁ। କିନ୍ତୁ ଯଦି ଦତ୍ତ ଲେଖିଛନ୍ତି, ଦତ୍ତ ମାଧ୍ୟମରେ ପରୀକ୍ଷକ ନିଶ୍ଚିତ ଭାବରେ କୋଶ୍ଚିନ୍କୁ ଆଉ ଭୁଲିବାକୁ ପଡ଼ିବ। କୋଶ୍ଚିନ୍ ନ ଦେଖିକି ମଧ୍ୟ ଆପଣଙ୍କ ଆନ୍ସର ଦେଖିକି ସେ ଜାଣିପାରିବ କି କୋଶ୍ଚିନ୍ କ'ଣ ଡିମାଣ୍ଡ କରିଛି। ତେବେ AB is equal to BC ବୋଲି ମଧ୍ୟ କହିଥିଲା, ଆମେ ତାହାକୁ ମଧ୍ୟ ଦେଖେଇଦେଲେ। କେଉଁଠି ନା AB is equal to BC। ତାପରେ ଆମକୁ ପ୍ରମାଣ କରିବାକୁ କ'ଣ କହିଛି? ପ୍ରମାଣ କରିବାକୁ କହିଛି 2BE is equal to AD ମିଶାଣ CF। ବୁଝିହେଲା? ଏଇ ପର୍ଯ୍ୟନ୍ତ ବୁଝିହେଲା? ମୁଁ ତାପରେ କ'ଣ କହିଥିଲି? ଯେତେବେଳେ ଆମେ ପ୍ରମାଣ ଷ୍ଟାର୍ଟ କରିବା, ତା ପୂର୍ବରୁ କ'ଣ କରିବା? ଗୋଟେ ଲାଇନ୍ ଅଙ୍କନ କରିବା। ଓକେ, ଏଇଟା କେମିତି ଲେଖିବ ସେଇଟା ମଧ୍ୟ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଇ ବିନ୍ଦୁ ମଧ୍ୟ ଦେଇ କ'ଣ କହିଲା? ଇ ବିନ୍ଦୁ ମଧ୍ୟ ଦେଇ, ଏଇଠି ଇ ବିନ୍ଦୁ ଆପଣମାନେ ଦେଖିପାରୁଛନ୍ତି କେଉଁଠି? ଇ ବିନ୍ଦୁ ମଧ୍ୟ ଦେଇ, ବୁଝିହେଲା? ଏସି ସହ ସମାନ୍ତର ଭାବେ ଏଇ AC ଯେଉଁ ବାହୁଟା ଅଛି, ତାରି ସାଙ୍ଗରେ ସମାନ୍ତର କରିକି ଗୋଟେ ଲାଇନଟେ ଅଙ୍କନ କରିବା। ଦେଖନ୍ତୁ, ଆମେ ପ୍ରଥମରେ କରିପାରିଲେନି, କିନ୍ତୁ ଦ୍ୱିତୀୟରେ ପରଫେକ୍ଟ ପଡ଼ିବ ବୋଲି ଆମେ ଆଶା କରୁଛେ। ଏସି ସହିତ ସମାନ୍ତର ଭାବେ ଅଙ୍କନ କରିକି ରେଖାଖଣ୍ଡ ଅଙ୍କନ କରିବ। ସେଇଟା କେଉଁଠି କେଉଁଠି ବିନ୍ଦୁରେ ଛେଦ କରିବ ନା L1 ବିନ୍ଦୁ, L1 ଯେଉଁ ରେଖାଖଣ୍ଡ ଅଛି ତାକୁ ଗୋଟେ ବିନ୍ଦୁରେ ଛେଦ କରିବ, L3 ରେଖାଖଣ୍ଡ ମଧ୍ୟ ତାକୁ ଗୋଟେ ବିନ୍ଦୁରେ ଛେଦ କରିବ। ଆଉ ସେ ବିନ୍ଦୁଟାକୁ ଆମେ କ'ଣ କ'ଣ ନେଇଗଲେ? ଏକ୍ସ ଏବଂ ୱାଇ। ବୁଝିହେଲା? ମୁଁ ଆଉଥରେ ଜୁମ୍ କରିକି ବୁଝେଇଦେବି କି? ଦେଖନ୍ତୁ, ଏଇ ଏ ସି, ଏଇଠି ଯେଉଁ ଏସି ଅଛି ନା, ଏଇଠି ଗୋଟେ ବିନ୍ଦୁ ଏ ଅଛି, ଏଇଠି ଗୋଟେ ବିନ୍ଦୁ ସି ଅଛି। ଏଇ ଏ ସି କୁ ସମାନ୍ତର କରିକି ଏଇଠି ଗୋଟେ ଲାଇନଟେ ଟାଣନ୍ତୁ। ଆଉ ସେ କ'ଣ କହୁଛି? ସେ L1 ବିନ୍ଦୁକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, Y1 ବିନ୍ଦୁକୁ, ସରି, L2 ବିନ୍ଦୁ, L3 ବିନ୍ଦୁକୁ ୱାଇ ବିନ୍ଦୁରେ ଛେଦ କରୁଛି, ଯାହାଫଳରେ ଆମକୁ ଗୋଟେ ତ୍ରିଭୁଜ ଆକାରରେ ଦୁଇଟି ଛୋଟ ଛୋଟ ତ୍ରିଭୁଜ ଏଠି ଦେଖିବାକୁ ମିଳିବ। ଓକେ, ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚିଗଲେଣି ଯେଉଁ ପର୍ଯ୍ୟନ୍ତ ଆମକୁ ଡିମାଣ୍ଡ ଦରକାର ଥିଲା। ତେବେ ଏବେ ପ୍ରମାଣ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ସେଇ ଚିତ୍ରଟାକୁ ଏଇଠି ମଧ୍ୟ କରିସାରିଛି। ଓକେ ଷ୍ଟୁଡେଣ୍ଟ, ଗଣିତ କୌଣସି ପେପର ମାଧ୍ୟମରେ ବୁଝେଇଲେ ମୋତେ ବହୁତ ଟାଇମ୍ ଯାଉଛି, ବଟ୍ ମୋର ଉଦ୍ଦେଶ୍ୟ ଗୋଟେ କି ଆପଣଙ୍କୁ ବୁଝେଇବି। କ'ଣ କହିଲି? ଆପଣଙ୍କୁ କେବଳ ଆପଣଙ୍କ ପାଖରେ ଫଣ୍ଡାମେଣ୍ଟାଲଟା ବୁଝେଇବି। ମୁଁ ଗଣିତ ଖାତାର ଅନୁସାରେ କରିଥିଲେ ମଧ୍ୟ ବହୁତ ଟାଇମ୍ ଯାଉଥାନ୍ତା। ମୁଁ ଚେଷ୍ଟା ମଧ୍ୟ କରିଛି ଏହା ପୂର୍ବରୁ ବୋର୍ଡ଼ ମାଧ୍ୟମରେ ପଢ଼େଇବାକୁ, ସେଥିରେ ବହୁତ ମାନେ କ'ଣ ମେହନତ ପଡ଼ିଯାଉଛି ଆପଣଙ୍କ ପାଖରେ ଭିଡ଼ିଓ ଆଣିବାକୁ। ମୁଁ ସେମିତି କଲେ ମୁଁ ବି ଗୋଟେ କିମ୍ବା ଯୋଡ଼େ ଭିଡ଼ିଓ ଆପଣଙ୍କୁ ମାନେ ପ୍ରତ୍ୟେକ ଦିନ ଦେଇପାରିବି। ଏମିତି ଚେଷ୍ଟା କରୁଛି ତିନୋଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବାକୁ। ଓକେ, ତେବେ ଚିତ୍ରକୁ ଦେଖନ୍ତୁ, ଏଇ ଚିତ୍ରକୁ ଦେଖନ୍ତୁ। ଏ ଏକ୍ସ ସମାନ୍ତର କ'ଣ ହେଇଗଲା? B C. ଏ ଏକ୍ସ କେଉଁଟା? ଏଇଟା। ବି ସି କେଉଁଟା? ବି ଇ କେଉଁଟା? ଏଇଟା। ସେ କାହିଁକି କହିଲା ଏମିତି? ଆମେ ପୂର୍ବରୁ ଜାଣିଛେ L1 ସରଳ ରେଖାଟା L2 ସହିତ ସମାନ୍ତର, ତ ତା ଉପରେ ଯେତେ ସବୁ ଲାଇନ୍ ଆସିବ ସେମାନେ ମଧ୍ୟ ଗୋଟେ ଗୋଟେ ସମାନ୍ତର ହେବେ କି ନାହିଁ? ଏଇଟା ସେ ଆପଣଙ୍କୁ ଦତ୍ତରେ ମଧ୍ୟ ଦେଇଛି। କେମିତି? ଏଇଟା ୟା ସହିତ ସମାନ୍ତର, ତେଣୁକରି ସେ କହିଲା ଏ ଏକ୍ସ ମଧ୍ୟ ବି ଇ ସହିତ ସମାନ୍ତର। ପୁଣି କ'ଣ କହୁଛି ଦେଖନ୍ତୁ, ଆମେ ଏଇ ଲାଇନଟାକୁ ଏଇ ଲାଇନଟା ସମାନ୍ତର କରିକି ଟାଣିଛେ, ତା ମାନେ ଏଇଠି ଯେଉଁ ଛୋଟିଆ ଚତୁର୍ଭୁଜଟା ବାହାରିଲା ସେଇଟା ସାମାନ୍ତରିକ ଚିତ୍ର ହେଇପାରିବ କି? ଏଇଟା ସାମାନ୍ତରିକ ଚିତ୍ର ହେଇପାରିବ କି? ମୋ କଥାକୁ ପ୍ରପରଲି ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଏଇଟା ଏଇଟା ସହିତ ସମାନ୍ତର କହିସାରିଛେ। କେମିତି ନା ଏଇଟା ଦତ୍ତରେ ଦେଇଛି L1 ଏବଂ L2 ସମାନ୍ତର, କିନ୍ତୁ ଏବେ ଆମେ ଏ ବି କୁ ସମାନ୍ତର କରିକି ଏକ୍ସ ୱାଇ କି ଅଙ୍କନ କରିଛେ, ବା ଏଇ ଯେଉଁ ଇ ବିନ୍ଦୁ ଦେଇକି ଗୋଟେ ସମାନ୍ତର ରେଖାଖଣ୍ଡ ଅଙ୍କନ କରିଛେ, କାହାକୁ ନେଇକି? ଏସି କୁ ନେଇକି। ତାମାନେ ମୁଁ କହିପାରିବି କି ଏ ବି ସମାନ୍ତର ଏକ୍ସ ଇ ବୋଲି ନିଶ୍ଚିତ ଭାବରେ କହିପାରିବି। ତାହେଲେ ଆମେ ନିଶ୍ଚିତ ଭାବରେ ଏବେ ବି ମଧ୍ୟ କହିପାରିବା ଏଇଟା ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଓକେ, ଆଉ ସାମାନ୍ତରିକ ଚିତ୍ରର ଅପୋଜିଟ୍ ସାଇଡ୍ ଗୁଡ଼ିକ ସମାନ ଅଟନ୍ତି। କ'ଣ ସମାନ ଅଟନ୍ତି? ତାମାନେ ଏଇ ଏ ଏକ୍ସର ଦୈର୍ଘ୍ୟ ଯାହା ହେବ ବି ର ଦୈର୍ଘ୍ୟ ସମାନ ହେବ। ଏ ଏକ୍ସ ଆଉ ବି ର ଦୈର୍ଘ୍ୟ ସମାନ ହେବ କି? 100% ସମାନ ହେବ। ଏ ବି ଏବଂ ଏକ୍ସ ଇ ର ଦୈର୍ଘ୍ୟ ସମାନ ହେବ କି? 100% ସମାନ ହେବ। ଦେଖନ୍ତୁ, ସେ ସେଇଆ ହିଁ ଲେଖିଛି, AX is equal to BE, AAB, sorry, AB is equal to EXA, ମାନେ AX is equal to BE, AB is equal to କ'ଣ? EXA। କାହିଁକି ସେ କହିଲା? Because ABEX ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ଓକେ, ସେହିଭଳି ଭାବରେ ଠିକ୍ ସିମ୍ପଲ୍ ସେଇ ଫର୍ମୁଲା ପକେଇକି ଆମେ ପ୍ରମାଣ କରିପାରିବା କି ଏଇଟା ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର ଏବଂ ତାର ଏଇ ସାଇଡ୍ ପ୍ଲସ୍ ଏଇ ସାଇଡ୍ ସମାନ ହେବ ଏବଂ ଏଇ ସାଇଡ୍ ଏବଂ ଏଇ ସାଇଡ୍ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାକୁ ମଧ୍ୟ ଦେଖେଇକି ଲେଖିଛି ଦେଖନ୍ତୁ। Okay, BE is equal to CY। BE କୋଉଟା? ଏଇଟା। CY କୋଉଟା? ଏଇ ଗୋଟାକ ସମାନ ହେଇଗଲା। Then again BC is equal to EY, ଏଇଟା ମଧ୍ୟ ଆମେ ଲେଖିପାରିବା। ଏଇ ପର୍ଯ୍ୟନ୍ତ କୋଉମାନେ ବୁଝିପାରିଲେ ପିଲାମାନେ? ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ କୋଉମାନେ ବୁଝିପାରିଲେ। ବହୁତ ବଢ଼ିଆ। ତେବେ ଚାଲନ୍ତୁ ଆହୁରି କିଛି ଶିଖିବା। ଆମେ ଜାଣିଛେ AB is equal to BC। କ'ଣ ଜାଣିଛେ? AB is equal to BC। ସେଟା ଆମକୁ ଦତ୍ତରେ ଦେଇଛି ପ୍ରଥମରୁ, AB is equal to BC ବୋଲି ଦତ୍ତରେ ଦେଇଛି ନା ନାହିଁ? ତାହେଲେ ଆମେ କହିପାରିବା କି EX is equal to EY ବୋଲି, because ଆମେ କିଛି ସମୟ ପୂର୍ବରୁ ଦେଖିଲେ ଏଇଟା ସମାନ ଏଇଟା। ଓକେ, ଏଇଟା ଯଦି 5, ଏଇଟା ମଧ୍ୟ 5। ତେବେ ପୁଣି ଆମକୁ କ'ଣ କହିଛି? ଏଇଟା ସମାନ 5, ଏଇଟା ମଧ୍ୟ ସମାନ 5। କହିଛି ନା କହିନି ମୋତେ ପ୍ରଥମେ କୁହନ୍ତୁ। ସେ କହିଛି ନା ନାହିଁ ଏ ବି ସମାନ ବି ସି? ତାମାନେ ଏଇଟା ଯଦି 5 ନେଇଛେ, ଏଇଟା ମଧ୍ୟ କେତେ ହେବ? 5। ଆମେ ଏହା ମଧ୍ୟ ପ୍ରମାଣ କରିଛେ କି ଏଇଟା ଯଦି 5, ଏଇଟା ମଧ୍ୟ 5। ତାମାନେ ଆମେ କହିପାରିବା ଏଇ ଚାରିଟା ଯାକ ବାହୁ ମଧ୍ୟ 5 5 ଅଟନ୍ତି ବୋଲି। ତାହେଲେ ଆମେ କହିପାରିବା କି ଏଇ ସାଇଡ଼ଟା ମଧ୍ୟ 5 5 ମାନେ ସମାନ ବୋଲି। ତ ସେ ସେଇ ଜିନିଷଟା କହିଛି, EX is equal to EY। Okay, EX is equal to EY। ତାପରେ କ'ଣ କରିବା? ତ୍ରିଭୁଜ ପାଇଗଲେ। ଆମକୁ କ'ଣ କ'ଣ ଦରକାର ଥିଲା? ଆମକୁ ଏଇ ତ୍ରିଭୁଜକୁ ସର୍ବସମତା କରିବାର ଅଛି। ତ୍ରିଭୁଜ ସର୍ବସମ କରିଦେଲେ ଆମେ ଏଇ ଡି ଏକ୍ସ ଏବଂ ଏଫ୍ ୱାଇ କୁ ସମାନ ବୋଲି ନେଇପାରିବା।
ଓକେ, ଆମକୁ ଯେଉଁ ଯୋଡ଼େ ତ୍ରିଭୁଜ ମିଳୁଛି, ସେ ଯୋଡ଼େ ତ୍ରିଭୁଜକୁ ଟିକେ ଜୁମ୍ ଆଉଟ୍ କରିକି ବୁଝନ୍ତୁ, ପ୍ରପରଲି ବୁଝନ୍ତୁ। ଏଇଟା ହେଲା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଉଭୟ ସମାନ୍ତର, ମାନେ ଏମିତି ସମାନ୍ତର ଅଟନ୍ତି। ଏଇ ଏକ୍ସ ୱାଇଟା ଗୋଟେ ଛେଦକ, ବୁଝିହେଲା? ଏକ୍ସ ୱାଇଟା ଗୋଟେ ଛେଦକ। ମୁଁ କହିପାରିବି ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ବୋଲି? କହିପାରିବି କି ଏମାନେ ଏକାନ୍ତର କୋଣ ସମାନ ହେବେ ବୋଲି? ପ୍ରପରଲି ବୁଝନ୍ତୁ। ଏଇ ଦୁଇଟା ଯାକ କୋଣ ଏକାନ୍ତର ବୋଲି ମୁଁ କହିପାରିବି କି? ତାହେଲେ କେମିତି କହିପାରିବି ମୁଁ ବୁଝାଉଛି। ମୁଁ ଆପଣଙ୍କୁ ସର୍ଟଲି ବୁଝେଇବାକୁ ଚେଷ୍ଟା କରୁଛି। ଏଇଟା ଯଦି 60 ଡିଗ୍ରୀ, ଏଇଟା କେତେ ହେବ ସାର୍? 120, because ଏଇଟା ଗୋଟେ ସରଳ ରେଖା, ତେଣୁକରି 180 ଡିଗ୍ରୀ ହେବ। ହଁ କି ନାହିଁ କୁହନ୍ତୁ ମୋତେ ପ୍ରଥମେ। ଯଦି ଏଇଟା 120 ହେଲା, ଏଇଟା ଏଇଟାକୁ ସମାନ୍ତର ଅଛି, ତାହେଲେ ଏଇଟା କେତେ ହେଇଗଲା? 60। ଓକେ, ଏଇଟା ଯଦି 60 ହେଇଗଲା, ଏଇଟା ଅଟୋମେଟିକ୍ କେତେ ହେଇଗଲା? 120। ତ ଏଇଟା ଯଦି 120 ହେଲା, ଏଇଟା ବି 120। ତ ଏମିତି କରିକି ଆପଣମାନେ ସବୁତକ କୋଣକୁ ଚେକ୍ କରିପାରିବେ। ମୋତେ କେଉଁ କେଉଁ କୋଣଟା ଦରକାର ଥିଲା? ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣ ବୋଲି। ଦେଖନ୍ତୁ, 60 60 ପଡ଼ିଛି ନା ନାହିଁ? ତାହେଲେ ଆମେ କହିପାରିବା କି ଏଇଟା ଗୋଟେ ସମାନ୍ତର ସରଳ ରେଖା ଏଇ ଦୁଇଟା ସହିତ, ଆଉ ଏଇଟା ଗୋଟେ ଛେଦକ। ଠିକ୍ ସେଇ ଆଙ୍ଗେଲକୁ ଦେଖନ୍ତୁ, ଠିକ୍ ସେଇ ଆଙ୍ଗେଲକୁ ଦେଖନ୍ତୁ ପ୍ରପରଲି। ଏମିତି ମୁଁ ଲାଇନ୍ ନେଇଛି, ଏଠି ମଧ୍ୟ ଏମିତି ଗୋଟେ ଲାଇନ୍ ନିଆହେଇଛି ଏବଂ ଏଇ କୋଣଟାକୁ ମୁଁ ଏଇ କୋଣଟା ସହିତ ସମାନ୍ତର କରିବାକୁ ଚେଷ୍ଟା କରୁଛି। ତା ମାନେ ଏଇ କୋଣଟା ଏଇ କୋଣଟା ସହିତ ସମାନ ହେବ କି ନାହିଁ? 100% ହେବ। ଓକେ, ଏବେ ଦ୍ୱିତୀୟ ପଏଣ୍ଟକୁ ଆସିବା। ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ନା ନାହିଁ? ଏଇଟା ପ୍ରତୀପ କୋଣ, ମାନେ ଏଇଟା T2 line ଅଛି, ଏଇଟା XY line ଅଛି। ବୁଝି ହେଉଛି? କେଉଁମାନେ ବୁଝିପାରୁଛନ୍ତି? ଦୁଇଟା ସରଳ ରେଖା ଛେଦ କଲେ ତାଙ୍କର ପ୍ରତୀପ କୋଣ ଗୁଡ଼ିକ ସମାନ ହେବ ନା ନାହିଁ? ମାନେ ଏଇ କୋଣଟା is equal to ଏଇ କୋଣଟା ହେବ ନା ନାହିଁ? 100% ହେବ। ବୁଝିହେଲା? ଏଇଟା ଯଦି ଆମେ 60 କହିବା, ଏଇଟା ମଧ୍ୟ 60 ହେବ। ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ବୁଝି ସାରିଲେଣି? ଏଇ କୋଣଟା is equal to ଏଇ କୋଣଟା ଅଟେ, ହଁ କି ନାହିଁ? କିମ୍ବା ଆପଣ ଏମିତି ବି କହିପାରିବେ, ଏଇ କୋଣଟା is equal to ଏଇ କୋଣଟା ଅଟେ, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ତ ଏଇ ଯୋଡ଼େ କୋଣ ଦେଖିଗଲେ ଆମେ, ଯୋଡ଼େ କୋଣ ଦେଖି ସାରିଲେଣି। ଆଉ ଗୋଟେ ବାହୁ ପ୍ରମାଣ କରିବାର ଅଛି, ମାନେ ସମାନ ବୋଲି। ବା କୋ ବା ବା କୋ ବା କୋ ଆମେ ଦେଖେଇ ପାରିବା। ତେଣୁକରି ଦୁଇଟା କୋଣ ନେଇସାରିଛେ, କୋକୋ ହେଇସାରିଛେ, ଆଉ ଗୋଟେ ଖାଲି ବାଟେ ଦରକାର। ତ ବା ମାନେ ହେଲା ବାହୁ। ତ ବାହୁ କୋଉ ବାହୁଟା ଆମେ ଏବେ ସମାନ ଦେଖେଇ ସାରିଥିଲେ? କୋଉ ବାହୁଟା ଆମେ ଏବେ ସମାନ ଦେଖେଇ ସାରିଥିଲେ ନା EX ବାହୁଟା। EX ବାହୁଟା EY ସହିତ ସମାନ ବୋଲି ଆମେ ଦେଖେଇ ସାରିଛେ। କେମିତି ନା ଏଇଟା ଯଦି ୟା ସହିତ ସମାନ ହେଲା, ଏଇଟା ଯଦି ୟା ସହିତ ସମାନ ହେଲା, ଏଇଟା ୟା ସହିତ ସମାନ ଅଛି, ତେଣୁକରି ଏଇଟା ମଧ୍ୟ ୟା ସହିତ ସମାନ ହେବ। ମାନେ XE ର ଦୈର୍ଘ୍ୟ ସମାନ EY ର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁକରି ଆମେ ତିନୋଟି ଜାଗାରେ ଦେଖିଲେ ଗୋଟେ ବାହୁ ଏବଂ ଦୁଇଟି କୋଣ ସମାନ ଅଛନ୍ତି। ତାହେଲେ ଆମେ କହିପାରିବା କି ଏଇ ଦୁଇଟି ଛୋଟ ଛୋଟ ତ୍ରିଭୁଜ ସର୍ବସମ ଅଟନ୍ତି। ଇନଡାଇରେକ୍ଟଲି ଆମେ ଆଉ କ'ଣ କହିପାରିବା? ଏଇ ବାହୁ ସମାନେ ଏଇ ବାହୁ। ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଟେନସନ୍ ଫ୍ରି ହେଲା, ମାନେ ଏବେ ଆପଣ ନିରାଲମ୍ବେ ଗୋଟେ ସିମ୍ପଲ୍ ଫର୍ମୁଲା ପକେଇକି ଆପଣଙ୍କର ପ୍ରମାଣ କରିପାରିବେ। ଏଇଟା ବୋର୍ଡ଼ ଏକ୍ଜାମରେ 100% ଆସେ, ଲେଖିକି ରଖନ୍ତୁ। ବୋର୍ଡ଼ ଏକ୍ଜାମରେ 100% ଆସେ ଆଉ ୟା ରିଲେଟେଡ୍ ସର୍ଟ କୋଶ୍ଚିନ୍ ମଧ୍ୟ କୋଶ୍ଚିନ୍ରେ ପଚାରେ। ତେବେ ଆମେ ସେଇ ଯେଉଁ ଜିନିଷଟା ଏବେ ଚିତ୍ର ମାଧ୍ୟମରେ ବୁଝିଲେ, ଏବେ ତାକୁ ପ୍ରମାଣ କରିବା। ତ୍ରିଭୁଜ EDX ଏବଂ UYF ମଧ୍ୟରେ DXE କୋଣ, ମାନେ DXE କୋଣ, ଏଇ ଯେଉଁ ଛୋଟିଆ ଇ କୋଣଟା, ଏକ୍ସ କୋଣଟା ଅଛି, ସେଇଟା ୱାଇ କୋଣ ସହିତ ସମାନ। ମୁଁ କେମିତି ବୁଝେଇଥିଲି ସେଇଟାକୁ? ଏମିତି ଛେଦ କଲା, ଏଇ କୋଣଟା is equal to ଏଇ କୋଣଟା ବୋଲି, ହଁ କି ନାହିଁ? ଦେଖନ୍ତୁ, ସେଇଭଳିଆ ପଡ଼ିଛି ନା ନାହିଁ? ତାପରେ କ'ଣ କହୁଛି? XED କୋଣ YEF କୋଣ ସମାନ। XED କୋଣ ମାନେ ଏଇ କୋଣଟା, YEF କୋଣ ମାନେ ଏଇ କୋଣଟା, ଉଭୟ ସମାନ ପଡ଼ିଲା। ସେଟାକୁ ଜୁମ୍ କରିକି ଦେଖିଦେବା କି ଏଇ କୋଣଟା is equal to ଏଇ କୋଣଟା ବୋଲି ସମାନ। ଏଇଟାକୁ କେଉଁ କୋଣ କହିଲେ ଆମେ? ପ୍ରତୀପ। ସିଏ ମଧ୍ୟ ଦେଖେଇଛି ପ୍ରତୀପ କୋଣ। ତାପରେ ଆମେ ପୂର୍ବରୁ ପ୍ରମାଣ କରିଛେ EX ସମାନ EY। ତା ମାନେ ବାକୋବା ଅନୁସାରେ ସର୍ବସମତା ହେଲା ବା କୋବାକୋ ଅନୁସାରେ ସର୍ବସମତା ହେଲା, ସରି, ବାକୋବା ନୁହଁ, କୋବାକୋ, କୋଣ ବାହୁ କୋଣ। ତା ମାନେ ଆମେ କହିପାରିବା DX is equal to EF ବୋଲି, YF ବୋଲି। DX is equal to YF। କ'ଣ? DX is equal to YF। ମୁଁ ଏଇଟା ଆପଣଙ୍କୁ ବୁଝେଇ ସାରିଛି ଚିତ୍ର ମାଧ୍ୟମରେ। ଏପର୍ଯ୍ୟନ୍ତ ଆପଣମାନଙ୍କର ସବୁ ଟେନସନ୍ କ୍ଲିୟର। ଏବେ ମାନେ କିଛି ବି ଆଉ ଆପଣଙ୍କୁ ହଇରାଣ ହେବାର ନାହିଁ। ବା ସିମ୍ପଲ୍ ଫର୍ମୁଲା କ'ଣ ପକେଇବେ ନା AD, କ'ଣ କହିଲି ଭଲରେ ବୁଝନ୍ତୁ। AD ର ଦୈର୍ଘ୍ୟରେ ଆପଣ କ'ଣ ମିଶେଇବେ ନା CF ମିଶେଇବେ। କାହିଁକି ଏମିତି ମିଶେଇଲେ? ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ଏଇ ବାହୁର ଦୈର୍ଘ୍ୟ ମିଶାଣ ଏଇ ବାହୁର ଦୈର୍ଘ୍ୟ ସମାନେ 2BE। ତ ଆପଣମାନେ ସେତିକି ହିଁ ପକାନ୍ତୁ, AD ଆଉ ଏଇଟା ପକାନ୍ତୁ, କାଲକୁଲେସନ୍ କରି କରି ଚାଲନ୍ତୁ, ଦେଖିବା BE ପଡ଼ୁଛି ନା ନାହିଁ ଦୁଇ ଗୁଣା ହେଇକି।
ଓକେ, ଆପଣ କ'ଣ ପକେଇଲେ? ଏ ଡି ମିଶାଣ ସି ଏଫ୍, ସେତିକି ପକେଇଲେ, ଏ ଡି ମିଶାଣ ସି ଏଫ୍। କିନ୍ତୁ ଷ୍ଟୁଡେଣ୍ଟ, ଆମେ ଏଇ ଯେଉଁ ଏ ଡିଟାକୁ କ'ଣ ଲେଖିପାରିବା ନା ଏ ଏକ୍ସ ରୁ ଏକ୍ସ ଡି ମାଇନସ୍ କରିକି ଲେଖିପାରିବା। ମୁଁ କେମିତି ବୁଝାଉଛି, ଭଲ ଭାବରେ ବୁଝନ୍ତୁ। ଏଇଟା ଧରିନିଅ 7 ସେଣ୍ଟିମିଟର। କେଉଁଟା? ଏ ଏକ୍ସଟା ହେଲା 7 ସେଣ୍ଟିମିଟର, ଏବେ ଏ ଡିଟା ହେଲା 5 ସେଣ୍ଟିମିଟର। ଆମେ କ'ଣ ଲେଖିଛେ? 5 ସେଣ୍ଟିମିଟର ମାନେ ଏ ଡି ଲେଖିଛେ, ଖାଲି ଏ ଡି ଲେଖିଛେ। ଆମେ ଏଇ 5 ସେଣ୍ଟିମିଟରଟାକୁ ଆଉ କ'ଣ ଲେଖିପାରିବା? 7 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର ଲେଖିପାରିବା ନା ନାହିଁ? ଲେଖିପାରିବା। 7 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର। ଏଇ ଯେଉଁ 7 ସେଣ୍ଟିମିଟର ମାନେ ଏ ଏକ୍ସ ଅଟେ ଏବଂ 2 ସେଣ୍ଟିମିଟର ମାନେ ଡି ଏକ୍ସ ଅଟେ। ତ ସେଇ ଜିନିଷଟା ସେ ଆପଣମାନଙ୍କୁ ଏଇଠି ଲେଖିଛି। ଦେଖନ୍ତୁ, ପ୍ରପରଲି ବୁଝନ୍ତୁ। ମୁଁ ଯାହା ଯାହା ଲେଖିଛି, ଏ ଏକ୍ସ ମାଇନସ୍ ଡି ଏକ୍ସ, ଏଠି ଏ ଏକ୍ସ ମାଇନସ୍ ଡି ଏକ୍ସ ଲେଖିଛି ନା ନାହିଁ? ଏ ଡି ଜାଗାରେ, ଏ ଡି ଜାଗାରେ ମାନେ ଏଇ ଟୋଟାଲଟାରୁ ଏଇ ଛୋଟିଆ ଡି ଏକ୍ସଟାକୁ ମାଇନସ୍ କଲେ ଆମର ଏ ଡି ପଡ଼ିବ। ଏଇ ଏ ଡିଟା ଏଠି ସେ ଏଲାବୋରେଟ୍ କରିକି ଲେଖିଛି। ସେଇଭଳି ଭାବରେ ସି ଏଫ୍ ମାନେ ଏଇ ତଳ ଲାଇନରେ ଯେଉଁ ସି ଏଫ୍ ଲେଖିଛି, ତାକୁ କେମିତି ଲେଖିବା ନା ସି ୱାଇ ମିଶାଣ ୱାଇ ଏଫ୍, ସି ୱାଇ ମିଶାଣ ୱାଇ ଏଫ୍। ଯେଉଁ ବାହୁଟାର ଦୈର୍ଘ୍ୟ ଯେତିକି, ତାକୁ ଖାଲି ଖୋଲିକି ଲେଖନ୍ତୁ। ଏଇ ବାହୁଟା ଦରକାର, ଏଇ ଟୋଟାଲଟାରୁ ଫେଡ଼ିକି ଲେଖନ୍ତୁ। ଏଇ ବାହୁଟା ଦରକାର, ଏଇ ଟୋଟାଲଟାରେ ଏଇଟାକୁ ମିଶେଇକି ଲେଖନ୍ତୁ। ସିମ୍ପଲ। ତେବେ ଏ ଡିର ଦୈର୍ଘ୍ୟ କ'ଣ କହିଲି? ଏ ଡି, ସରି, ଏ ଡି କହୁଛି, ଏ ଏକ୍ସର ଦୈର୍ଘ୍ୟ, ଏ ଏକ୍ସର ଦୈର୍ଘ୍ୟ ବି ଇ ବୋଲି ଆମେ ପ୍ରମାଣ କରିଛେ ନା ନାହିଁ? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ ବୋଲି ଆମେ ପ୍ରମାଣିତ କରିଛେ ନା ନାହିଁ? ଆଉ ଆମର ସାମାନ୍ତରିକ ଚିତ୍ର କେଉଁଟା ଥିଲା? ଏଇ ଗୋଟାକ। ତାମାନେ ବିପରୀତ ବାହୁ ଗୁଡ଼ିକ ସମାନ ହେଲା ନା ନାହିଁ? ତ ଏ ଏକ୍ସ ଯେଉଁ ଲାଇନଟା ଆମେ ଲେଖିଛେ, ଏ ଏକ୍ସ ଜାଗାରେ ଆମେ ବି ଇ ପକେଇ ପାରିବା କି? ଅବଭିୟସଲି ବି ଇ ପକେଇ ପାରିବା। ସେଇଭଳି ଭାବରେ ଏଇ ଯେଉଁ ସି ୱାଇ ପକେଇଛେ, ସି ୱାଇ ଜାଗାରେ ମଧ୍ୟ ବି ଇ ପକେଇ ପାରିବା କି? Because ଏଇଟା ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର ଥିଲା। ସେମିତି ଦେଖନ୍ତୁ, ସି ୱାଇ ଜାଗାରେ ମଧ୍ୟ ଗୋଟେ ବି ଇ ପକେଇଛି, ଆଉ ଅନ୍ୟ ଜାଗାରେ ଡି ଏକ୍ସ ଜାଗାରେ ଡି ଏକ୍ସ ରଖିଛି। ଏଠି ୱାଇ ଏଫ୍ ଜାଗାରେ, ମାନେ ଏଇ ୱାଇ ଏଫ୍ ଜାଗାରେ ମଧ୍ୟ ଗୋଟେ ଡି ଏକ୍ସ ଲେଖିଦେଲା। ପୁରାପୁରି ଭଲ ଭାବରେ ବୁଝନ୍ତୁ। ବର୍ତ୍ତମାନ ଆମେ କ'ଣ କ'ଣ କଲେ, ଭଲ ଭାବରେ ଜୁମ୍ କରିକି ବୁଝିବା। ଏଇ ଟୋଟାଲଟାକୁ ଏଇ ଟୋଟାଲଟା ମିଶେଇବାର ଅଛି, ତାକି ଆମକୁ 2 ବି ଇ ଆସିବ। ଓକେ, ତ ଏ ଡି ଜାଗାରେ ଆମେ କ'ଣ ଲେଖିଲେ ନା ଏଇ ଟୋଟାଲ ଏ ଏକ୍ସ ରୁ ଡି ଏକ୍ସକୁ ଫେଡ଼ିଦେଲେ। କ୍ଲିଅର? ଏ ଏକ୍ସ ରୁ ଡି ଏକ୍ସକୁ ଫେଡ଼ିଦେଲେ। ସେମିତି ଏଠି ଏଇ ଯେଉଁ ସି ୱାଇଟା ଅଛି ନା, ସି ୱାଇ ସାଙ୍ଗରେ ୱାଇ ଏଫ୍କୁ ମିଶେଇକି ଲେଖିଦେଲେ। ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ, ମାନେ ଆପଣଙ୍କ ମନରେ ଉତ୍ତର ରହିଗଲା ନା? ତାପରେ ଆମେ କ'ଣ ଲେଖିଲେ? ଏଇ ଯେଉଁ ଏ ଏକ୍ସକୁ ଲେଖିଛେ ନା, ସେଇଟା ଆମେ ଜାଣିଛେ ବି ଇ ସହିତ ସମାନ। ତ ଏ ଏକ୍ସ ଜାଗାରେ ଗୋଟେ ବି ଇ ଲେଖିଲେ, ପୁଣି ଏଇ ସି ୱାଇ ଜାଗାରେ ମଧ୍ୟ ଆଉ ଗୋଟେ ବି ଇ ଲେଖିଲେ, because ଏଇ ଲାଇନଟା ଏଇଟା ସହିତ ସମାନ ଦୈର୍ଘ୍ୟ ବିଶିଷ୍ଟ, ଏଇ ଲାଇନଟା ମଧ୍ୟ ଏଇଟା ସହିତ ସମାନ ଦୈର୍ଘ୍ୟ ବିଶିଷ୍ଟ। ତ ଏମାନଙ୍କର ଡାଟା ହେଲା। କିନ୍ତୁ ଏଠି ଯେଉଁ ଡି ଏକ୍ସଟା ଅଛି, ଏଇ ଯେଉଁ ୱାଇ ଏଫ୍ଟା ଅଛି, ଏମାନେ ସମାନ। ତ ଇଏ ଏଠି ଫେଡ଼ାଣ ହେଇକି ଲେଖା ହେଇଛି, ଇଏ ଏଠି ମିଶାଣ ହେଇକି ଲେଖା ହେଇଛି। ତ ଗୋଟେ ମିଶାଣ ଗୋଟେ ଫେଡ଼ାଣ କଟିଗଲେ ଆଉ କ'ଣ ରହିଲେ? ଦୁଇଟା ବି ଇ ରହିଲେ। ତ ସେତିକି ହିଁ ଲେଖିବା। ବୁଝିହେଲା? ଦେଖନ୍ତୁ, ଏଇଠି ଏ ଏକ୍ସ ଜାଗାରେ ସିଏ ବି ଇ ପକେଇଦେଲା, ସି ୱାଇ ଜାଗାରେ ମଧ୍ୟ ବି ଇ ପକେଇଦେଲା। ତ ଏଠି ଗୋଟେ ଡି ଏକ୍ସ ମାଇନସ୍ ଅଛି, ଏଠି ଗୋଟେ ଡି ଏକ୍ସ ପ୍ଲସ୍ ଅଛି। ତ ଏମାନେ କଟିଗଲା ପରେ କ'ଣ କ'ଣ ରହିଲା? ଦୁଇଟା ବି ରହିଲା। ତ ଦୁଇଟା ବି ମାନେ ବାମ ପକ୍ଷ ଏବଂ ଦକ୍ଷିଣ ପକ୍ଷ ସମାନ ହେଲା। ତାମାନେ ଏଠି ଆପଣ ଲେଖିପାରିବେ ପ୍ରୁଭ୍ଡ ବା ପ୍ରମାଣ। ଏତିକି ଲେଖିଦେଲେ ଆପଣମାନେ 5ରୁ 5 କିମ୍ବା 6ରୁ 6 ପାଇବେ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିଥିଲେ, ଟିକେ ରିଭିଜନ କରିଦେବା। ଗୋଟେ ଅଙ୍କନ କଲେ ଲାଇନଟେ, ଯେମିତିକି ଏସି ସହିତ ସମାନ୍ତର ହେବ। ତାପରେ ଆମର ଟାର୍ଗେଟ ରହିଲା ପ୍ରମାଣ କରିବାକୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ମାନେ ୟା ଦୈର୍ଘ୍ୟ ସମାନ, ୟା ଦୈର୍ଘ୍ୟ ମଧ୍ୟ ସମାନ। ପୁଣି ଆଉ ଗୋଟେ ପ୍ରମାଣ କଲେ କ'ଣ? ଏଇଟା ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର, ୟା ଦୈର୍ଘ୍ୟ ସମାନ, ଏଇଟା ଗୋଟେ ମଧ୍ୟ ଦୈର୍ଘ୍ୟ ସମାନ ହେବ। ତାପରେ କ'ଣ କଲେ? ଏଇ ଦୁଇଟା ଯାକ ତ୍ରିଭୁଜକୁ ଆମେ ସର୍ବସମତା ପ୍ରମାଣ କଲେ। କାହିଁକି ନା ଏଇ ଲାଇନଟା ସହିତ ଏଇ ଲାଇନଟାକୁ ସମାନ କରିବା। ତାପରେ ସିମ୍ପଲ ଭାବରେ ଆମକୁ ଯେଉଁଟା ପ୍ରମାଣ ମାଗିଥିଲା, ସେଇ ଗୋଟାକୁ ଆମେ ପକେଇଦେଲେ। ତ ସିମ୍ପଲ ଭାବରେ ପ୍ରମାଣ ହେଇଗଲା। ଓକେ, ସବୁଥିରେ ଡାଟା ପକାନ୍ତୁ। ଯେଉଁଟା ଯେଉଁଟା ମାଇନସ୍ ହେଉଛି, ସେଟାକୁ ମାଇନସ୍ କରନ୍ତୁ, ଯେଉଁଟା ଯେଉଁଟା ପ୍ଲସ୍ ହେଉଛି, ସେଟାକୁ ପ୍ଲସ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ହୋମୱାର୍କ ରହିଲା କ'ଣ? ଏଇ ଗଣିତଟାକୁ ବିନା ଦେଖିବା ସହିତ ଆପଣମାନେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ମନେ ରଖନ୍ତୁ ଷ୍ଟୁଡେଣ୍ଟ, ସବୁ ପିଲା କେବେ ବି ପଠାଇବେ ନାହିଁ। ଯେତିକି ପିଲା ବି ଆପଣମାନଙ୍କ ମଧ୍ୟରେ ଦେଖିଛନ୍ତି ଏଇ ଭିଡ଼ିଓକୁ, ସେମାନେ କଦାପି ପଠାଇବେ ନାହିଁ। କିନ୍ତୁ ଯେଉଁ ହାତ ଗଣତି ପିଲାମାନେ ଦେଖିକି ଲେଖିବେ କିମ୍ବା ମନକୁ ମନ ଲେଖିବାକୁ ଚେଷ୍ଟା କରିଥିବେ, ଥରେ ଦୁଇଥର ପ୍ରାକ୍ଟିସ୍ କରିଥିବେ, ପରୀକ୍ଷାରେ 100% ଏଇ କୋଶ୍ଚିନ୍ ତାଙ୍କୁ ଆସିବ। କାହିଁକି ନା ପଢ଼ିବା ସାଙ୍ଗେ ସାଙ୍ଗେ ନିଜେ ରିମାଇଣ୍ଡ କରିକି ଲେଖିବା ଦ୍ୱାରା ସେ ଜିନିଷ କୁଆଡ଼େ 2 ସପ୍ତାହ ପର୍ଯ୍ୟନ୍ତ ରିମାଇଣ୍ଡ ହେଇକି ରହେ। ଆଉ 2 ସପ୍ତାହ ପରେ ରିମାଇଣ୍ଡ ହେବା ପରେ ଆପଣ ବାକି ଯେତେବେଳେ ମାସେ 2 ମାସ ଆଉ ଥରେ ପଢ଼ିଦେବେ ଥରଟେ, ତ ସିଏ ଅଲମୋଷ୍ଟ 2-3 ମାସ ପର୍ଯ୍ୟନ୍ତ ଆପଣ ମାଇଣ୍ଡରେ ରିବାଉଣ୍ଡ ହେବ, କେବେ ବି ଭୁଲିବେ ନାହିଁ।
ଥରେ ପରୀକ୍ଷା କରିକି ଦେଖନ୍ତୁ, ନିଜେ ପଢ଼ନ୍ତୁ, ନିଜେ ବୁଝନ୍ତୁ, ପୁଣି ଥରେ ନିଜେ ପ୍ରାକ୍ଟିସ୍ କରିକି ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ମୁଁ ଆଶା କରିବି ଆପଣ ସମସ୍ତେ ମୋତେ ହ୍ୱାଟ୍ସଆପ୍ରେ ଏହାକୁ ଲେଖିକି ଦେବେ। Thank you so much, student.